କେତେ ଜୋରେ ବର୍ଷା ଅଛି।
ଆରେ ଉମା।
ହଁ।
ଆଉ ତୋ ଜବ୍ କଥା କଣ? ଏବେ କେତେ ସାଲାରୀ ମିଳିଯାଉଛି?
ଆରେ ହଁ ରେ, ମୋ ଲାଇଫ ପୁରା ସେଟ୍ ହେଇଗଲା। ଖାଇ ପିଇକି ମନ୍ଥଲି 30,000 ଖଣ୍ଡେ ହେଇଯାଉଛି। ଆଉ ତୋ ଜବ୍ କଥା କଣ ହେଲା?
ଆରେ ମୋ ଜବ୍ କଥା କଣ, ମୁଁ ତ ଏବେ ବିବିଏସ୍ଆର ଇଞ୍ଜିନିୟର ଅଛି, ଆଉ ମନ୍ଥଲି 20-25 ହଜାର ମିଳିଯାଉଛି ଆଉ।
ଯାହା ହଉ, ଆମ ଲାଇଫ ପୁରା ସେଟ୍ ହେଇଗଲା। ଆଉ ଆକୁ ଦେଖ, ସ୍କୁଲରେ ପୁଣି ଫାଷ୍ଟ ହଉଥିଲା। ଏତେ ପାଠ ସାଠ ପଢି କଣ ଭିକାରୀ ଭଳିଆ ବୁଲୁଛି।
ଆରେ ଭିକାରୀଟା ଶଳା।
ଭିକାରୀ, ଯା ଯା ଯା।
ମା, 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 ମତେ ଜୋର ଭୋକ କଲାଣି, କଣ ଦିଟା ଖାଇବାକୁ ଦେଲୁ ମା।
କିଛି କାମ ଧନ୍ଦା ନାହିଁ, ଖାଇକି ଖାଲି ଅନ୍ନ ଘାସ କରୁଥା।
ଏମିତି କଣ କହୁଛୁ ମା?
କାଲିଠାରୁ ଯଦି କାମ ଧନ୍ଦା ନ କରିବୁ, ତାହେଲେ ଏ ଦୁଆର ବନ୍ଧରେ ମାଡ଼ିବୁନୁ।
ମା, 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 ମତେ 200 ଟଙ୍କା ଦେଲୁ, ଗୋଟେ ଇଣ୍ଟରଭ୍ୟୁ ଥିଲା।
ପଇସା କଣ ଗଛର ବରଫଳ, ଯେତେବେଳେ ମାଗିବୁ ସେତେବେଳେ ଦେଇଦେବି? ଏଠି ପଇସା ଫଇସା କିଛି ନାହିଁ, ଯା।
ମା, ମତେ 1000 ଟଙ୍କା ଦେଲୁ, ମୋ ସାଙ୍ଗର ବର୍ଥଡେ ପାର୍ଟି ଅଛି।
ରହ ପୁଅ, ଦଉଛି, ନେ।
ମୁଁ ଆଖି ତୁ ନିଦ, ମୁଁ ଶବ୍ଦ ତୁ ବେଦ, ମୁଁ ଅଶୁଭଟେ ତୁ ଶୁଭ। ମୁଁ ବିନ୍ଦୁ ତୁ ସିନ୍ଧୁ, ତୁ ପରା ଜଗବନ୍ଧୁ, ତତେ ଡାକିଲେ ବି କି ଲାଭ? ବାହା ବାହାରେ ବଡଦିଅଁ, ଜାଣିଗଲିଣି ତୁ ମୋର ନୁହଁ। ଡାକି ଡାକି ତତେ ଚିରା କାଗଜଟେ ଭଳି ଆଜି ପଡ଼ିଛି। ଫଟା କପାଳରେ ଯାହା ଲେଖା ଅଛି, ଭୋଗିବି ମୁଁ ସବୁ କିଛି। ଲୁହ ପୋଛିବାକୁ।
ନିଜ ହାତେ ମତେ ଗଢ଼ିକି ଦୁଃଖ ଦଉ, ସୁଖ ଫେଡ଼ିକି ସଜା ଦଉ କାହିଁକି? କୋଉ ଜନମର ଶତ୍ରୁତା ଏଇ ଜନମରେ ସୁଝୁଛୁ, ସବୁ କିଛି ଜାଣିକି ବାହା ବାହାରେ ଦାରୁ ଦିଅ, କେମିତି ତୋ ବିଚାର କହ? ଛିଣ୍ଡା କନା ଭଳି ଚିରି ଦେଲୁ ମତେ, ଅଲୋଡ଼ା ମୁଁ ହେଇଛି। ଫଟା କପାଳରେ ଯାହା ଲେଖା ଅଛି, ଭୋଗିବି ମୁଁ ସବୁ କିଛି। ଲୁହ ପୋଛିବାକୁ ଡାକିବିନି ଆଉ, ସିଂହ ଦୁଆରୁ କହି ଯାଉଛି।
ହ୍ୟାଲୋ, କାର୍ତ୍ତିକ ରଣା କହୁଥିଲେ ତ? ଆପଣ ଯୋଉ କାଲି ଇଣ୍ଟରଭ୍ୟୁ ଦେଇଥିଲେ, ଆପଣ ପାସ୍ ହେଇଯାଇଛନ୍ତି। କାଲି ଆସି ଜଏନ୍ କରନ୍ତୁ।
ଫଟା।